ଆଜି ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ ବିଜେଡି। ଉପବାଚସ୍ପତି ଉପରେ ରହିଛି ଦଳର ନଜର। ୱାନ୍ ନେସନ୍ ୱାନ୍ ଭୋଟକୁ ନେଇ ପୁଣି ତର୍କ ବିତର୍କ। ଆସନ୍ତାକାଲି ସର୍ବଦଳ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ରାଜନୈତିକ ଦଳ ମୁଖ୍ୟଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜି କଟକରେ ବସିବ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ହେବେ ସାମିଲ। କଳାଧନ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 25 ତାରିଖ ନାମାଙ୍କନ ଦାଖଲ। ଓଡ଼ିଶାର 3ଟି ଆସନରେ ଜୁଲାଇ 5ରେ ମତଦାନ। କିଏ ହେବେ ପ୍ରାର୍ଥୀ, ସସ୍ପେନ୍ସ ଜାରି। ବାଲେଶ୍ୱରରୁ ପୁଣି ଧଳା ଜହର ଜବତ। 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଧରିଲା ସହଦେବଖୁଣ୍ଟା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହିତ 2 ଗିରଫ। ଏବଂ ଅଣସର ଘରେ ଶ୍ରୀଜୀଉ ଗୁପ୍ତ ସେବା କରୁଛନ୍ତି ଦଇତା ସେବାୟତ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟି ଦିଅଁ। ଅଲାରନାଥରେ ଭକ୍ତଙ୍କ ଭିଡ଼।